ଲୋକସଭାର ନୂଆ ବାଚସ୍ପତି ହେବେ ଓମ୍ ବିର୍ଲା। ଏହି ସାମ୍ବିଧାନିକ ପଦ ପାଇଁ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ଓମ୍ ବିର୍ଲା। ରାଜସ୍ଥାନର କୋଟାରୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିବା ଓମ୍ ବିର୍ଲା ପୂର୍ବରୁ ତିନିଥର ବିଧାୟକ ହୋଇଛନ୍ତି। ବିରୋଧୀ ଦଳ ପକ୍ଷରୁ ବାଚସ୍ପତି ପଦ ପାଇଁ କାହାକୁ ପ୍ରାର୍ଥୀ କରାଯାଇ ନାହିଁ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏର ବହୁମତ ଥିବାରୁ ଓମ୍ ବିର୍ଲା ବାଚସ୍ପତି ନିର୍ବାଚିତ ହେବା ନିଶ୍ଚିତ। ନାମାଙ୍କନ ଦାଖଲ ପୂର୍ବରୁ ଓମ୍ ବିର୍ଲା ଆଜି ପୂର୍ବତନ ବାଚସ୍ପତି ସୁମିତ୍ରା ମହାଜନଙ୍କୁ ଭେଟିଥିଲେ। ଏପଟେ ପାର୍ଲାମେଣ୍ଟ ଅଧିବେଶନ ଦ୍ୱିତୀୟ ଦିନରେ କାମଚଳା ବାଚସ୍ପତି ବୀରେନ୍ଦ୍ର କୁମାର ନବନିର୍ବାଚିତ ସଦସ୍ୟଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି।
की जाएगी।
बातचीत हुआ, लेकिन कांग्रेस में अभी तक उन्होंने साइन तो नहीं किया, लेकिन वो अपोज भी नहीं करेंगे, ऐसे मुझे बताया।
कांग्रेस अध्यक्ष से मिले सर आप लोग?
मैं गुलाम नबी आजाद जी से बात किया और कोडियेरी सुरेश से बात किया।
ଏପଟେ ଏନ୍ଡିଏର ବାଚସ୍ପତି ପ୍ରାର୍ଥୀ ଓମ୍ ବିର୍ଲାଙ୍କୁ ବିଜେଡି ସମର୍ଥନ ଘୋଷଣା କରିବା ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ଅବଶ୍ୟ ବିଜେଡି ସମେତ ୱାଇଏସ୍ଆର୍ କଂଗ୍ରେସ ଓ ଏଆଇଏଡିଏମ୍କେ ଭଳି 10ଟି ଦଳ ବିର୍ଲାଙ୍କୁ ସମର୍ଥନ କରିଛନ୍ତି। ତେବେ ବଜେଟ୍ ଅଧିବେଶନ ଆରମ୍ଭରୁ ଏନ୍ଡିଏକୁ ଗଠନମୂଳକ ସହଯୋଗ ଦେବ ବୋଲି ଘୋଷଣା କରି ବିଜେଡି ମୋଦି ସରକାରଙ୍କ ସହ ସମ୍ପର୍କର ନୂଆ ଅଧ୍ୟାୟ ଆରମ୍ଭ କରିଥିବା କୁହାଯାଉଛି। ବାଚସ୍ପତି ପଦ ପାଇଁ ଏନ୍ଡିଏକୁ ସମର୍ଥନ ଆବଶ୍ୟକ ନଥିଲେ ବି ସମର୍ଥନ ଦେଇଛି ବିଜେଡି। ଆସନ୍ତାକାଲି ଏକକ ନିର୍ବାଚନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଡାକିଥିବା ସର୍ବଦଳୀୟ ବୈଠକରେ ବି ଯୋଗଦେବାକୁ ଦିଲ୍ଲୀ ଯାଉଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏପଟେ ନବୀନ ସରକାରଙ୍କ ବିରୋଧରେ ବିଜେପିକୁ ଆକ୍ରମଣାତ୍ମକ ମୁଦ୍ରାରେ ଦେଖିବାକୁ ମିଳୁନାହିଁ। ପାଟଣାଗଡ଼ ଜେଇଙ୍କୁ ବିଧାୟକ ସରୋଜ ମେହେରଙ୍କ ବସ୍ ଉଟ୍ ପ୍ରସଙ୍ଗ ହେଉ କି ନବରଙ୍ଗପୁର ହାଜତ ମୃତ୍ୟୁ ଓ ସାମ୍ବାଦିକାଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଆପତ୍ତିଜନକ ବ୍ୟବହାର ପ୍ରସଙ୍ଗ, ସବୁ କ୍ଷେତ୍ରରେ ଅଭୂତପୂର୍ବ ନୀରବତା ଅବଲମ୍ବନ କରିଛି ବିଜେପି, ଯାହାକୁ କଟାକ୍ଷ କରିଛି କଂଗ୍ରେସ।
ସେଥିରେ ନିଜର ବ୍ୟକ୍ତିଗତ ସ୍ୱାର୍ଥ, ଦଳର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ପାଇଁ ସେ ବିଜେପିକୁ ସମର୍ଥନ ଜଣାଉଛନ୍ତି। ଆଉ କ'ଣ, ସେଇ କଥାଟି ଆମେ ସାଧାରଣ ଲୋକଙ୍କୁ କହୁଛୁ ଯେ ସିଏ ଭିତରେ ଭିତରେ ଏକ, ଏଠି କଳି ଦିଲ୍ଲୀରେ କୋଳା କୋଳି।
ଲୋକସଭାରେ ବିଭିନ୍ନ ପ୍ରସଙ୍ଗ ଆସିବ, ଯେଉଁ ସମୟରେ ସେମାନଙ୍କର ମତ ପାର୍ଥକ୍ୟ ଥିବ, ଆଲୋଚନା କରିବେ, ସମାଲୋଚନା କରିବେ। ଯେଉଁ ସମୟରେ ଆବଶ୍ୟକତା ପଡ଼ିବ ସହଯୋଗ କରିବା ପାଇଁ ସହଯୋଗ ଦେବେ। ଏଟା ହିଁ ହେଉଛି ମୂଳ ଗଣତନ୍ତ୍ର। କଂଗ୍ରେସ ପାର୍ଟି ଇଏ ମୂଳ ମନ୍ତ୍ରକୁ ଜାଣିପାରିଲା ନାହିଁ ବୋଲିକିରି ଓଡ଼ିଶାରେ ଏବଂ ଭାରତବର୍ଷରେ ଏଇ ଦଶା ଭୋଗିବାକୁ ପଡ଼ିଲା।
ଆମର ତ କନଷ୍ଟ୍ରକ୍ଟିଭ କୋଅପରେସନ୍ ସେଣ୍ଟର ସାଙ୍ଗରେ, ତେଣୁ ଆମେ ସେଇଟା ପ୍ରପୋଜ କରିଛୁ ଯେ ଓମ୍ ବିର୍ଲାକୁ, ଯାହାକୁ ବିଜେପି ଚାହୁଁଛନ୍ତି, ସବୁ ଦଳମାନେ ତାଙ୍କୁ ସପୋର୍ଟ କରିବେ, ତେଣୁ ଆମେ ବି ତାଙ୍କୁ ସପୋର୍ଟ କରିଛୁ ଫର୍ ସ୍ପିକର ପୋଷ୍ଟ।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ଭିତରେ ଥିଲା ଅହିନକୁଳ ସମ୍ପର୍କ। ଏମିତିକି ଖୋଦ୍ ମୋଦି ନବୀନଙ୍କୁ ନିର୍ବାଚନୀ ସଭାରେ ନାଁ ନେଇ ଟାର୍ଗେଟ କରିଥିଲେ। ତେବେ ନିର୍ବାଚନ ପରେ ବଦଳିଛି ପରିସ୍ଥିତି। ନବୀନ ବି ସମଦୂରତାର ଫଣ୍ଡାକୁ ଦୂରେଇ ଦେଇ ଏନ୍ଡିଏ ଆଡ଼କୁ ଢଳିଛନ୍ତି। ଏସବୁ ଭିତରେ ଏବେ ନଜର ଲୋକସଭା ଉପବାଚସ୍ପତି ପଦ କେଉଁ ବିରୋଧୀ ଦଳ ଖାତାକୁ ଯାଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।